ସେ ରାସ୍ତା କାମ ଦେବା ପାଇଁ ଯାଇଥିଲେ, ସେ ରାସ୍ତା କାମ ବି ହେଇଛି। ଗଛ ଯେଉଁ ଲଗେଇବା ପାଇଁ ଇଏ କରିଥିଲେ, ସେଟା ବି ହେଇଛି।
ପଣପଣା ପଞ୍ଚାୟତର ସରପଞ୍ଚ ଯେଉଁ ରହିଲେ, ସେଥିରେ କିଛି ଆଖି ଦୃଶ୍ୟ କାମ ହେଇପାରିଲାନି।
ତାଙ୍କର ପଇସା ଯେତିକି ସରକାର କହିଥିଲେ ଆସିବ ବୋଲି, କୋଭିଡ଼ ପାଇଁ ଖର୍ଚ୍ଚ କର ପୁଣି ଦେବୁ, ସେ ଦେଲେ ନାହିଁ।
ପାଇଁ ବାଧ୍ୟ। ସେତେବେଳେ ମୋର ପିରିୟଡ଼ ନଥିବ, ତଥାପି ମୁଁ ସେ ଜନସାଧାରଣଙ୍କ କାମ କରିବା ପାଇଁ ରାଜି ହେବି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତ ଠାରେ ମୋ ପଞ୍ଚାୟତ କାର୍ଯ୍ୟକ୍ରମରେ ଆସନ୍ତୁ ବୁଝି ପଚାରିବା, ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି 5 ବର୍ଷର କାର୍ଯ୍ୟକ୍ରମରେ ତାହା ରୂପାନ୍ତରିତ ହୋଇଛି ନା ପ୍ରହସନ ପାଲଟିଛି। ଆସନ୍ତୁ ଆମେ ପଚାରି ବୁଝିବା ଲୋକଙ୍କର ପ୍ରତିକ୍ରିୟା।
ସେ ରାସ୍ତା କାମ ଦେବା ପାଇଁ ଯାଇଥିଲେ, ସେ ରାସ୍ତା କାମ ବି ହେଇଛି। ଗଛ ଯେଉଁ ଲଗେଇବା ପାଇଁ ଇଏ କରିଥିଲେ, ସେଟା ବି ହେଇଛି। ଆମର ଯେତିକି ଆମର ମାନେ ଯୁବକ ଷ୍ଟାଫ୍ ଯେତିକି କ୍ରିକେଟ୍ ପାଇଁ ଇଏ ପାଇଁ ତାଙ୍କ ସ୍ପୋର୍ଟସ୍ ପାଇଁ ସେ ସବୁ ସେଟା ବି ଦେଇଛନ୍ତି। ଆଗକୁ ବି ଆମେ ଚାହୁଁଛୁ ଆଗକୁ ଯେ ସେ ସରପଞ୍ଚ ହୁଅନ୍ତୁ ବୋଲି ଆଗକୁ ଆମେ ଚାହୁଁଛୁ ଆହୁରି।
ଗତ 5 ବର୍ଷ ଭିତରେ ପଣପଣା ପଞ୍ଚାୟତର ସରପଞ୍ଚ ଯେଉଁ ରହିଲେ, ସେଥିରେ କିଛି ଆଖି ଦୃଶ୍ୟ କାମ ହେଇପାରିଲାନି, ବୁଝିଲେ କି? କାମ ସେତିକି ଆଖି ଦୃଶ୍ୟ ହେଇପାରିଲାନି। ଯେଉଁ ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତି ବି ପାଣିର ଗାର ହେଇଗଲା।
ନିର୍ବାଚନ ପୂର୍ବରୁ ତ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ଼ଟି ପଳେଇ ଆସିଲା। କୋଭିଡ଼ ଯେଉଁ ପଳେଇ ଆସିଲା, ତା ଭିତରେ ଆମେ 2.5 ବର୍ଷ ବେକାମ ହେଇକି ରହିଗଲୁ। କୋଭିଡ଼ ଗଲା ପରେ ଯେଉଁ ସରକାରଙ୍କର ପଇସା ଯେତିକି ସରକାର କହିଥିଲେ ଆସିବ ବୋଲି, କୋଭିଡ଼ ପାଇଁ ଖର୍ଚ୍ଚ କର ପୁଣି ଦେବୁ, ସେ ଦେଲେ ନାହିଁ। ତାପରେ ଯେଉଁ ପଇସା ରହିଲା, ସେଥିରେ ଉନ୍ନତି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମେ କରିଛୁ।
ଆଜ୍ଞା, ତାଙ୍କ ହାତରେ କିଛି ପାୱାର ରହିଲାନି। ତାଙ୍କର ବହୁତ ଲୋକ କିଛି ରହିଲେ, ସାଥିରେ ରହିଲେ, ବହୁତ ଡିଷ୍ଟାନ୍ସ କରେଇଲେ। ଆମର ପ୍ରଥମ କରି ପଣପଣା ପଞ୍ଚାୟତର ଯେଉଁ ହେଡ଼କ୍ୱାର୍ଟର, ଯେଉଁ ପଣପଣା ବଜାର ପୋଖରୀଟାକୁ ପୁରା ନଷ୍ଟ କରିଦେଲେ। ଦଳ ପୋଖରୀ ପୁରା କରି ରଖିଲେ ସବୁଦିନ ପାଇଁ।
ହଁ, ସରପଞ୍ଚ ଯେତିକି ପ୍ରତିଶ୍ରୁତି ଦେଇଥିଲେ, ମୋଟାମୋଟି ଭାବରେ ପ୍ରତିଶ୍ରୁତି ପୂରଣ ହେଇଛି। ଲୋକଙ୍କର ପାଇଖାନା ନଥିଲା, ପାଇଖାନା ବି ପାଇଛନ୍ତି। ରାସ୍ତା ଉନ୍ନତିକରଣ ହେଇଛି, ଲାଇଟ୍ ବି ଲାଗିଛି। ଆମର ଗ୍ରାମାଞ୍ଚଳର ପରିମଳ ବ୍ୟବସ୍ଥା ବି ସୁଧୁରିଛି। ତେଣୁ ଆଉ ଥରେ ଭୋଟ ଦେବାରେ କିଛି ଅସୁବିଧା ନାହିଁ। ହଁ, 10ରୁ 10।
ସେ 3-4 ରହିବେ ଆଜ୍ଞା, 3ରେ ରହିବେ।
ନା ନା, ଘର ପାଇନି ଆଜ୍ଞା। ମୋର ତ ଇଏ ଭତ୍ତା କଟିଗଲା, ବୟସ କମ୍ ହେଲା ବୋଲି ମୋର କଳାକାର ଭତ୍ତା ହେଇଛି। ଏ ଗଜେନ୍ଦ୍ର। ହଁ, ଦେବା ଆମ ଗାଁର, ଆମ ୱାର୍ଡ଼ରେ ଆମେ ଦେବା ନାହିଁ ନା।
ତ ବହୁତ କିଛି ରହିଛି। ଆଉ ହେଉଛି ଯେତିକି ବି କାମ କରିଛି, ମୁଁ ମୋର ଲିଷ୍ଟ ବି ବନେଇ ଦେଇଛି କେତିକି କ'ଣ କାମ କରିଛି। 17ଟି ୱାର୍ଡ଼। ତାପରେ ଜାଣିଥିବେ କୋଭିଡ଼ ମୋର 2.5 ବର୍ଷ ଚାଲିଗଲା। ଆଉ 3 ବର୍ଷ ଭିତରେ ମୁଁ ଯେଉଁ ଯେତିକି କାମ କରିଛି, ସ୍ୱଳ୍ପ ସମୟର ବ୍ୟବଧାନ ଭିତରେ ଯେତିକି କାମ କରିଛି, ସେତିକି କାମ ମୁଁ ଭାବୁଛି ମୋ ପାଇଁ ଯଥେଷ୍ଟ। କାହିଁକିନା ପ୍ରଥମ କରିକି ନୂଆ କରିକି ଆସିଛି। କେବଳ ମୁଁ ଜଣେ, ମୁଁ ଭାବୁଛି ମୁଁ ସରପଞ୍ଚ ହିସାବରେ କାମ କରିନାହିଁ, ମୁଁ ଜଣେ ସେବକ ହିସାବରେ କାମ କରି ଚାଲିଛି। ମୈତ୍ରାପୁରରେ ମୁଁ ବର୍ତ୍ତମାନ ଭିଲେଜର ଶ୍ମଶାନ ଗୃହ ନିର୍ମାଣ କରିଛି। ତାପରେ ମହିଳାଙ୍କ ପାଇଁ ମହିଳା ସଶକ୍ତିକରଣ ଗୃହ ମଞ୍ଜାରୀ ଗାଁରେ ତିଆରି ହୋଇଛି, ଯେଉଁଠିକି ମହିଳାମାନେ ମିଟିଂ କରିବେ, ତାଙ୍କର SHG ଗ୍ରୁପ୍ର କୌଣସି କାମ ଆସିଲା, ସେଠି ମିଟିଂ ଗୃହରେ ବସିକି ସେମାନେ ତାଙ୍କର ନିର୍ଣ୍ଣୟ କରିବେ କ'ଣ କରିବା ପାଇଁ ହେବ, କ'ଣ କରିବେ, କ'ଣ ନାହିଁ। ତାପରେ ମୁଁ 8ରୁ 9ଟି ଅଙ୍ଗନବାଡ଼ି ଗୃହ ନିର୍ମାଣ କରିଛି ପ୍ରତ୍ୟେକ ଗାଁରେ। ପଣପଣାରେ 3ଟି ଅଙ୍ଗନବାଡ଼ି ତିଆରି ହୋଇଛି। ମହିଳା ସଶକ୍ତି ଗୃହ ପଣପଣା ପଞ୍ଚାୟତ ନିର୍ମାଣ ହୋଇଛି, ଯେଉଁଠିକି ପବ୍ଲିକ ମାନେ ଆସୁଛନ୍ତି। ପଣପଣା ପଞ୍ଚାୟତରେ ଆମ ଟିକେ ଖରାପ ଥିଲା, ଯେଉଁଟାକି 20 ବର୍ଷ ଧରିକି ତାର କୌଣସି ମାନେ ନିର୍ମାଣ ଠିକ୍ସେ ହେଇନଥିଲା। ଆମର କୁହନ୍ତୁ ଶୌଚାଳୟ କୁହନ୍ତୁ ବି ସେ ଭଲସେ ନଥିଲା, ତାର ଶୌଚାଳୟ ମୁଁ କରିଛି।